ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ KYFL Odisha. KYFL Odisha ଲେଖି ସର୍ଚ୍ଚ କରିନେବା ପରେ ଏଠାରେ ଏକ ଆପ୍ ଶୋ କରିବ। ଆପଣ ଏହି ଆପ୍ଟିକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିନେବେ। ମୋବାଇଲରେ ଇନଷ୍ଟଲ୍ କରିନେବା ପରେ ଦେଖନ୍ତୁ, ଏଠାରେ ଏକ ଓପନ୍ ଅପସନ୍ ଆସିବ। ଏହି ଓପନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଳ୍ପ ସମୟ ପ୍ରୋସେସିଂ ହେଲା ପରେ ଏହି ଆପ୍ଟିକୁ ଓପନ୍ କରିନେବେ। ଓପନ୍ କରିନେବା ପରେ ଏଠି ଆଲାଉ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଜମିର ମାଲିକଙ୍କ ନାମ, ଖାତା ନମ୍ବର କିମ୍ବା ପ୍ଲଟ୍ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ସେହି ଜାଗାକୁ ଯାଇ ଆପଣ ବାମକରେ ଥିବା ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଖାତା number, plot number, address show କରିବ। ଆପଣ ଏହି ଆଡ୍ରେସଟିକୁ ଟିପି ରଖିବେ। ଟିପି ରଖିବା ପରେ ଦେଖନ୍ତୁ, ଆପଣ ଯଦି ଅନ୍ୟ କୌଣସି ଜମିର ଖାତା ନମ୍ବର, ପ୍ଲଟ୍ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ତଳେ ଥିବା ମାର୍କ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ଏଇ ରେଡ଼୍ ପେନ୍ଟିକୁ ସେହି ପ୍ଲଟ୍ ନମ୍ବର ଉପରେ, ସେହି ନକ୍ସା ଉପରେ ରଖିବେ। ରଖିଲା ପରେ ବାମକରେ ଥିବା ବ୍ଲୁ ଟିକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଜମି ମାଲିକଙ୍କ ନାମ ଶୋ କରିବ। ଆପଣ ଖାତା ନମ୍ବର, ପ୍ଲଟ୍ ନମ୍ବରଟି ସମ୍ପୂର୍ଣ୍ଣ ଭାବେ ଟିପି ରଖିବା ପରେ ଦେଖନ୍ତୁ, ଟିପି ରଖିବା ପରେ ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଲେଖି ସର୍ଚ୍ଚ କରିନେବା ପରେ ଦେଖନ୍ତୁ, ଏଠାରେ ଏକ ନୂତନ ପେଜ୍ ଖୋଲିଯିବ। ଆପଣ ଥିବା ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ସେହି ଜାଗାର ଡିଟେଲ୍ସ ଏଇଠାରେ ଭରିନେବେ। ଜିଲ୍ଲାର ନାମ ଦେଖନ୍ତୁ, ଜିଲ୍ଲାର ନାମ, ତହସିଲର ନାମ, RI circle, ଏହିପରି ଭାବେ ସମ୍ପୂର୍ଣ୍ଣ ଡିଟେଲ୍ସ ଭରି ନେଇ ଖତିଆନା ଉପରେ କ୍ଲିକ୍ କରିବେ। ଖତିଆନା ଉପରେ କ୍ଲିକ୍ କରିବା ପରେ ଖତିଆନାରେ ଥିବା ଆପଣ ପୂର୍ବରୁ ଟିପି ରଖିଥିବା ଖାତା ନମ୍ବରଟି ଏଇଠାରେ ଭରିନେବେ। ଦେଖନ୍ତୁ, ଆପଣ ଖତିଆନା ଉପରେ କ୍ଲିକ୍ କରିବେ। ଖତିଆନା ଉପରେ ଥିବା ଆପଣ ପୂର୍ବରୁ ଥିବା ଖାତା ନମ୍ବରଟି ଲେଖି ରଖିଥିବା ସେଇ ଖାତା ନମ୍ବରଟିକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିନେବା ପରେ ସେଇ ଖାତା ନମ୍ବରଟିକୁ ଏଇଠାରେ ଭରିଦେଇ ROR ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସେଇ ଖାତା ନମ୍ବରଟି ମୁଁ ଏତେ ଭରି ନେଇ ଭ୍ୟୁ ROR ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରି ନେବା ପରେ ସେହି ଜାଗାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ଏହାକୁ PDF କରିପାରିବେ କିମ୍ବା ଡାଉନଲୋଡ଼୍ ମଧ୍ୟ କରିପାରିବେ। ଧନ୍ୟବାଦ।